ଶ୍ରୀମଭାଗବତ ଦ୍ବିତୀୟ ସ୍କନ୍ଦ ନବମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁକ କହନ୍ତି ରାଜ ଆଗେ, ତାହାର ପ୍ରଶ୍ନ ଅନୁରାଗେ। ଶୁଣ ନୃପତି ପୁଣ୍ୟଦେହା, ତୁମର ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ଆମ୍ଭ ଆତ୍ମଗୁଣ, ସୃଷ୍ଟି ପାଳନ ସଂହାରଣ। ଆତ୍ମା ମାୟାରେ ସୃଷ୍ଟି କରେ, ସେ ମାୟା କେବେ କଳି ପାରେ। କରଇ ସକଳ ସମ୍ପଦ, ସ୍ୱପ୍ନେ ସେ ଶନେ ଅନୁଭବ। ଏ କଥା ଈଶ୍ୱର ବଚନେ, ନ ଘଟେ ଶାସ୍ତ୍ର ଅନୁମାନେ। ଯେଣୁ ସେ ମାୟାରେ ମିଶାଇ, ଏକୁ ଅନେକ ପ୍ରକାଶଇ। ସ୍ୱଭାବେ ଆତ୍ମା ବହୁରୂପୀ, ରୂପ ପ୍ରକାଶେ ସର୍ବବ୍ୟାପୀ। ଯେ ରୂପେ ଥାଇ ଯେବା ଗୁଣେ, ମୁହିଁ ମୋହର ପ୍ରାୟେ ମଣେ। ସତ୍ୟ ପ୍ରକାଶ ସର୍ବଦେହେ, ନିରତେ ଆତ୍ମା ରୂପେ ରହେ। ପର ଅପର ନ ଲାଗଇ, କାଳ ମାୟାର ଭେଦ କାହିଁ। ମାୟା କ୍ରମଶଃ ସତ୍ୟ ପ୍ରାୟେ, ସତ୍ୟ ଅସତ୍ୟ ଭେଦ ନୁହେଁ। ଆତ୍ମାର ଜାଣ ଶୁଦ୍ଧି ଅର୍ଥେ, କହିଲେ ବ୍ରହ୍ମାର ଅଗ୍ରତେ। ସେ ଯେଣୁ ଘୋର ତପ କରି, ଅନେକ କଷ୍ଟେ ପ୍ରାଣ ଧରି। ତପେ ତୋଷିଲା ଭଗବାନ, ତେଣୁ ପାଇଲା ଦରଶନ। ନିର୍ମଳ ନିଷ୍କପଟ ଚିତ୍ତେ, ତେଣୁ ଚିନ୍ତିଲା ହୃଦଗତେ। ଗୁଣ କହିବା ତୋ ଅଗ୍ରତେ, ବ୍ରହ୍ମାଙ୍କୁ ଦିଶିଲା ଯେମନ୍ତେ। ଯେ ଆଦିଦେବ ଗଣଗୁରୁ, ଭକ୍ତ ଭଜନେ କଳ୍ପତରୁ। ନିଜ ଭୁବନେ ମୁଖ ଥିଲା, ବ୍ରଜ ବିହାରେ ଇଚ୍ଛା କଲା। ଆତ୍ମାରେ ଆତ୍ମା ମାୟାଗ୍ରସ୍ତେ, ପ୍ରପଞ୍ଚ ନିର୍ବାଣ ଯେମନ୍ତେ। ନାଭିରୁ ପଦ୍ମ କଲା ଜାତ, ଯହୁଁ ଜନ୍ମିଲା ଚତୁର୍ମାଥ। ସେ ପୁଣି ଚିନ୍ତା ଭଲେ ରହି, ପର ଅପର ନ ଜାଣଇ। ଚିନ୍ତା ବିଚ୍ଛେଦ ଭାବେ ମନେ, ଶବଦ ଶୁଭିଲା ଅଗନେ। ଜଳେ କମଳ ମଧ୍ୟେ ଥିଲା, ସେ ବେନି ଅକ୍ଷର ପୁଣିଲା। ଓକାର ଆଦି ଷଟଦଶ, ପଞ୍ଚ ମିଶ୍ରିତେ ଏକ ବଂଶ। ଶବଦେ ତପ ଉଚ୍ଚାରଣ, ନିଷ୍କାଞ୍ଚନଙ୍କ ନିଜ ଧନ। ସେ ବାଣୀ ପୁଣି ବ୍ରହ୍ମକର୍ଣ୍ଣେ, ନିରୋଳି ଚାହିଁଲା ଗଗନେ। ଦିଗ ସହିତେ ଅନାଇଲା, କାହିଁ ଯେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ, ଆତ୍ମାର ହିତ ଚିନ୍ତି ମନେ। ଜାଣିଲା ଏ ପରମ ତତ୍ତ୍ୱ, ତପ ସାଧିଲେ ସାଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣ, ନିଷ୍କଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ଯେ ବିଧାତା, ତପେ ବଢ଼ିଲା ତାର ଚିନ୍ତା। ଦେବ ବରଷେ ଦଶ ଦଶ ଶତ, ତପ ସେ କଲା ଦୃଢ଼ଚିତ୍ତ। ମନ ପବନ କଲା ବନ୍ଦୀ, ଦଶ ଇନ୍ଦ୍ରିୟ ଗଣ ରୁନ୍ଧି। ସେ ସତ୍ୟ ତପେ ସର୍ବଲୋକେ, ତପ ସୃଜନ ଅତିରେକେ। ତପ ପ୍ରତାପେ ନରହରି, ମିଳିଲେ ଏକ ରୂପ ଧରି। ସେ ରୂପ ନ ଜାଣନ୍ତି କେହି, ମାୟା ସଂସାରେ ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି, ଛାଡ଼ିଲ ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟ ବିଜୟେ ନରହରି, ଅଶେଷ ଦେବଙ୍କର ହରି। ଯାର ଶରୀର ରଜ ନାମେ, ପଶି ନ ପାରନ୍ତି ସମ୍ଭ୍ରମେ। ଯେ ଅନ୍ୟ କାଳର ବିକ୍ରମ, ସେ ବା ହୋଇବ କାହିଁ କ୍ଷମ। ମାୟା ନ ପାରେ ପଶି ଯହିଁ, ଦେବ ଜାଣିଲେ ତାହା କାହିଁ। ବିମାନ ମଧ୍ୟେ ନାରାୟଣ, ବଶିଷ୍ଠ ପାରିପଦଗଣ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ, ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ହଳଦୀ ବସ୍ତ୍ର ପରିଧାନ, ସୁରୁଚି ସୁନ୍ଦର ବଦନ। ମଣି ଲମ୍ବିତ କଷ୍ଠଦେଶେ, କାମ ଗଞ୍ଜନ ନିଜ ବେଗେ। ପ୍ରବାଳ ବୈଦୁର୍ଯ୍ୟର ଜ୍ୟୋତି, ମୃଢ଼ାର ପ୍ରାୟ ଝଟକନ୍ତି। କିରୀଟୀ ରଞ୍ଜନ କପୋଳ, ଶ୍ରବଣେ ମକର କୁଣ୍ଡଳ। ତେଜେ ବିରାମେ ନଭସ୍ଥିଳି, ବେଷ୍ଟିତ ପାରିଷଦ ମିଳି।
ଦିବ୍ୟ କାଳିନୀ କରବ ଗହଣେ ବିଜୁଳି ନୀଳ ମେଘ ଯେହ୍ନେ। ଅଷ୍ଟ ବିଭୂତି ସଙ୍ଗମତେ ମିଳେ କମଳା ସେବେ ପାଦମୂଳେ। ଦିବ୍ୟ ଦୋଳିକା ମଧ୍ୟେ ନାରୀ ପୁଷ୍ପ ବରଷେ ସ୍ତୁତି କରି। ଯେ ରୂପେ ବିଷ୍ଣୁ ନଭସ୍ଥଳେ ବ୍ରହ୍ମା ଦେଖିଲେ ବେନି ଡୋଳେ। ଯାର ମହିମା ଦାଶରଥି ଭକ୍ତଜନଙ୍କ ଅଧିପତି। ଜଗତପତି ସର୍ବଗତି ତା ମାୟା କେହି ନ ଜାଣନ୍ତି। ସୁନନ୍ଦ ନନ୍ଦ ପ୍ରଜା ଲାର୍ଦି ଗହଣ ସହିତେ ଆମୋଦି। ପୂଜନ୍ତି ସକଳ ସ୍ୱଭାବେ ମିଳିଲେ ସମସ୍ତ ସଚିବେ। ତାଙ୍କୁ ଦେଖିଲେ ମନେ ହୁଏ ଭୃତ୍ୟେ ପ୍ରସାଦ ଦେହା ପ୍ରାୟେ। ତାହାଙ୍କ ନୟନ ଯୁଗଳ ବସନ୍ତି ମର୍ତ୍ତ୍ୟେ ତାର ଜଳ। ଶ୍ରୀମୁଖ ପ୍ରସନ୍ନ ବଦନ ଅରୁଣ ପଙ୍କଜ ଲୋଚନ। ସମସ୍ତେ କିରୀଟ ବିରାଜେ କର୍ଣ୍ଣେ କୁଣ୍ଡଳ କଟି ମାଝେ। ଶୋଭଇ ପୀତ ଯେ ବସନ ଲକ୍ଷ୍ମୀ କ୍ରୀଡ଼ନ୍ତି ହୃଦେ ଯାନ। ଅମୂଲ୍ୟ ସିଂହାସନେ ସ୍ଥିତି ବିଶିଷ୍ଟ ସକଳ ବିଭୂତି। ଏମନ୍ତେ ରୂପ ବ୍ରହ୍ମା ଦେଖି ଉଠିଲେ ଆସନ ଉପେକ୍ଷି। କୃଷ୍ଣର ଦର୍ଶନେ ଆହ୍ଲାଦ ଆନନ୍ଦେ ହୋଇ ଗଦଗଦ। ଲୋମ ହରଷେ ତନୁ ପୂର୍ଣ୍ଣ ପ୍ରେମ ଭରେ ଅଶ୍ରୁ ଲୋଚନ। କୃଷ୍ଣର ପାଦ ପଦ୍ମ ଚାହିଁ ମେଳିଲା ଶିରେ କର ଦେଇ। ଆନନ୍ଦ ସାଗର ବୁଡ଼ିଲା ଅଧିକେ ଆତ୍ମା ପାସୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସୃଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ ଈଷଦ ହାସ୍ୟେ ବାକ୍ୟ କହି। ଆତ୍ମାର ପ୍ରାୟ ପ୍ରାୟ କରି ବ୍ରହ୍ମାର କରେ କରେ ଧରି। କର ଅଞ୍ଜଳି ବ୍ରହ୍ମା କରେ ସମର୍ପେ ବିନମ୍ର ସାଦରେ। ଶ୍ରୀଭଗବାନ ଉବାଚ। ହେ ବେଦଗର୍ଭ ସୃଷ୍ଟି ଅର୍ଥେ ତୁମ୍ଭେ ଯେ ତପେ ତୋଷ ମତେ। ଅତି ଦୁଷ୍କର ଚିତ୍ତ ତପେ ତେଣୁ ମୁଁ ତୋଷ ତୋ ସମୀପେ। ସ୍ୱଭାବେ ଯୋଗୀଙ୍କ ଦୁର୍ଲଭ ମୁଁ ତୋତେ ହୋଇବି ସୁଲଭ। ମଙ୍ଗଳ ଶୁଭ ହେଉ ତୋତେ ବରଷେ ଯାକ ହୃଦ ଚିତ୍ତେ। ମୋହର ଦରଶନ ଯେବେ ପ୍ରାଣୀ ଲଭଇ ପୁଣ୍ୟ ଗର୍ଭେ। ତାହାର ଗତି ପୁଣ୍ୟଧାମ ଅନନ୍ତେ ହୋଇ ଆତ୍ମରାମ। ଗଗନେ ଗୁଣି ମୋ ବଚନ ତୁହି ଯେ ତପେ କଲୁ ମନ। କର୍ମ ବିଭ୍ରମ ଦେଖି ତୋତେ ମୁଁ ଆଜ୍ଞା ଦେଲି ଶୂନ୍ୟ ପଥେ। ବୋଲଇ ଚିତ୍ତେ ତପ କର ମୁଁ ତୋତେ ହୋଇଲି ଗୋଚର। ମୋର ହୃଦୟ ତପ ଜାଣ ତପେ ଥରଇ ଦଶ ପ୍ରାଣ। ତପେ ମୁଁ ସୃଷ୍ଟି କରି ହେଳେ ଶୁଣି ସଂହାରି ତପ ବଳେ। ତପର ବଳେ ଏ ଜଗତ ମହୀ ଧରଇ ଅବିରତ। ତୁ ନାରାୟଣ ଭୂତେଶ୍ୱର ପ୍ରାଣୀଙ୍କ ହୃଦେ ତୋ ବିହାର। ତୁ ହୃଦପଦ୍ମ ମଧ୍ୟେ ଥାଉ ପ୍ରାଣୀଙ୍କି ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଆଜ୍ଞା ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା କେ ଜାଣିପାରେ ଶୁଣ ସୀମା। ମୁଁ ତୋର ଚରଣେ କିଙ୍କର ଏମନ୍ତ ଆଜ୍ଞା ମୋତେ କର। ରୂପ ଅରୂପ ତୋର ଯେତେ ଏ ସୃଷ୍ଟି କରି ତୁ ଯେମନ୍ତେ। ତୁ ମାୟା ଯୋଗେ ସୃଷ୍ଟି କରି ତୋର ଶିକ୍ଷାରେ ତୋପ ପୂରି। ଏ ସୃଷ୍ଟି କରି ସଂହାରଣ ତୁ ନାଥ ପରମ କାରଣ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା ତୁ ନାଥ କହ ସୃଷ୍ଟି ଦୀକ୍ଷା। ସ୍ୱତନ୍ତ୍ର ସ୍ୱତ୍ରେ ପୂର୍ଣ୍ଣ ନାଭି କ୍ରୀଡ଼ଇ ଯେହ୍ନେ ମନୋଭାବି। ତେମନ୍ତ ବୁଦ୍ଧି ଦିଅ ମୋତେ ଏଣୁ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସ୍ମରଣେ ଭଗବାନ କେବେହେଁ ନାହିଁ ମୋର ଜ୍ଞାନ। ବହୁ ଯେପରି ବନ୍ଧୁ ଦେଖି ସକଳ କର୍ମ ସେ ଉପେକ୍ଷି।
ପରମ ବନ୍ଧୁର ଆଦର ସେପରି କଲୁ ଦାମୋଦର। ମୁଁ ତୋତେ ମାଗୁଛି ଯେ ଏହା, ବର୍ଗ ନ ଛୁଇଁ ମୋର କାୟା। ସୃଷ୍ଟି କରିଣ ତୋ ସେବାରେ, ମୋ ମନ ରହିବ ନିଶ୍ଚଳେ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତ୍ତେ। ଶ୍ରୀଭଗବାନୁବାଚ। ଶୁଣ ବିଧାତା ମୋ ବଚନ, ଯେବେ ଲଭିବ ସୃଷ୍ଟି ଜ୍ଞାନ। ସୃଷ୍ଟି ସଞ୍ଜନେ ଅଜ୍ଞ ଯେତେ, ହରଷେ କହୁ ତୋ ଅଗ୍ରତେ। ଯେ ରୂପ ଗୁଣ କର୍ମ ଭାବ, ସେ ତତ୍ତ୍ୱ ଜ୍ଞାନ ତୋ ହୋଇବ। ପ୍ରସାଦି ମୋର ଅନୁଗ୍ରହେ, ଏ ସର୍ବଜ୍ଞାନ ତୋର ଦେହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋ ତହୁଁ ପ୍ରକାଶେ ଅନେକ। ଶତ ଶତ ପରେ ମୁହିଁ, ଯେ ଅବଶେଷେ ଶ୍ରେଷ୍ଠ ହୋଇ। ଅଥର୍କୁ ଛାଡ଼ି ଯେହ୍ନେ ଚିତ୍ତେ, ପ୍ରତ୍ୟେକ ଯେହ୍ନେ ଆତ୍ମହିତେ। ମାୟା ପ୍ରକାଶ ଯେ ସେ ପ୍ରମାଣ, ଗଗନେ ଯେହ୍ନେ ଜ୍ୟୋତିର୍ଗଣ। ଏ ଜୀବ ସ୍ଥୂଳ ସୂକ୍ଷ୍ମ ଯେତେ, ପ୍ରକାଶ ହୋଇ ପଞ୍ଚଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ, ମୋ ମାୟା ଶରୀରେ ପ୍ରମାଣ। ତୋର ପ୍ରସ୍ତାବେ ପ୍ରଜାପତି, କହିଲୁ ସୃଷ୍ଟି ଯଥାକୃତି। ଯେଢ଼ା ବିଚାର ଅନୁମାନେ, ସେ ସର୍ବକାଳ ବିଦ୍ୟମାନେ। ଏ ମୋର ତତ୍ତ୍ୱ ଜ୍ଞାନ ବଳେ, ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପ ତୋର ଚିତ୍ତ, କେବେ ନୋହିବ ବିମୋହିତ। ଶ୍ରୀଶୁକ ଉବାଚ। ସେ ନିରାକାର ଭାବଗ୍ରାହୀ, ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ, ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି, ପଥେ ଅନେକ କଲେ ସ୍ତୁତି। କର ଅଜ୍ଞାଳି ଶିରେ ଦେଇ, ଅନେକ ଭାବରେ ବିନଇ। ବିଶ୍ୱ ସୃଜିଲେ ବିଶ୍ୱତେଜେ, ପୂର୍ବର ପ୍ରାୟ ନାନା କ୍ରିଜେ। ସେ ଧର୍ମଗତି ପ୍ରଜାପତି, ନିଯୁକ୍ତ ଆତ୍ମା ମହାଗତି। ପ୍ରଜା କଳ୍ପନା ଚିନ୍ତା କରି, ଆତ୍ମାର ହିତେ ମନ ଧରି। ନାରଦ ବାକ୍ୟେ ବେଦବର, ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ, ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି, କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରାଣ ଯେତେ, କହିଲୁ ତୁମର ଅଗ୍ରତେ। ନାରଦ ସାବଧାନ ଶୁଣ, ଏ ଭାଗବତ ପ୍ରମାଣ। ଦଶ ଲକ୍ଷଣେ ଏହା ଜାଣି, ଯେବା କହିଲୁ ପରିମାଣି। ଏକଥା ସରସ୍ୱତୀ ତଟେ, କହିଲେ ବ୍ୟାସଙ୍କ ନିକଟେ। ଶତ ଶ୍ଲୋକଳେ ପରିମାଣି, ବ୍ୟାସ ନାରଦ ମୁଖ ଶୁଣି। ସେ ବ୍ୟାସ ମୁନି ତୋଷ ଚିତ୍ତେ, 18 ଶାସ୍ତ୍ର ଗ୍ରନ୍ଥେ ଯୁକ୍ତେ। ମୁଁ ଶିକ୍ଷା କଲି ତାଙ୍କ ତୁହୁଁ, ତୁ ଭାଗ୍ୟବନ୍ତ ନୃପ ଯହୁଁ। ଏବେ ମୁଁ ତୋହର ଅଗ୍ରତେ, କହିବି ପଚାରିଲୁ ଯେତେ। ଏମନ୍ତେ ପରୀକ୍ଷିତ ମେଳେ, ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣେ ଭାଗବତ, କହିଲେ ବିପ୍ର ଜଗନ୍ନାଥ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ ଦ୍ବିତୀୟ ସ୍କନ୍ଧେ ଶ୍ରୀମଦ୍ଭାଗବତେ ପ୍ରବୃତ୍ତି ବର୍ଣ୍ଣନେ ନାମ ନବମୋऽଧ୍ୟାୟଃ।